ଶୁଣ ମୋ କଥା ଭାଇ ଭଉଣୀ, ଶୁଣ ମୋ କଥା। ଚାଲ ଚାଲ ନେବା ଶପଥ, ଚାଲ ଚାଲ ନେବା ଶପଥ। ପଲିଥିନ୍ ବ୍ୟବହାର କରିବା ନାହିଁ, ପ୍ଲାଷ୍ଟିକ କରିବା ବର୍ଜନ। ହଁ, ପ୍ଲାଷ୍ଟିକ କରିବା ବର୍ଜନ। ପରିବେଶ ପାଇଁ ବିପଦ, ଏହାକୁ ବ୍ୟବହାର କର ନା ଭାଇ, ବ୍ୟବହାର କର ନା ଭାଇ। ନାଳ ନର୍ଦ୍ଦମା ଭରିଗଲାଣି, ହେଲେ ଚେତା ପଶୁ ନାହିଁ, ହେଲେ ଚେତା ପଶୁ ନାହିଁ। ଚାଲ ଚାଲ ଆମେ ଶପଥ ନେବା, ହଟାଅ ଏହାକୁ ଭାଇ, ହଟାଅ ଏହାକୁ ଭାଇ, ପଲିଥିନକୁ ଛାଡ଼ ଭାଇ।
ର ର, ଏତେ ଆଉ ଭାଷଣ ମାରନା। କ'ଣ କହିଲୁ? ନା ନା, କ'ଣ କହିଲୁ? ପ୍ଲାଷ୍ଟିକକୁ ବର୍ଜନ କର, ତାକୁ ବ୍ୟବହାର କରନି? ହେଲେ କାହିଁକି? ଆମେ ତ କେଜାଣି କୋଉ କାଳରୁ ପଲିଥିନ୍ ଜରି ସାହାଯ୍ୟରେ ସବୁ କିଛି ଆଣୁଛୁ। ତୁ କ'ଣ ଜାଣିନୁ ଏ ପଲିଥିନ୍ ଯୋଗୁଁ ଆମେ କେତେ ସୁବିଧା ପାଉଛୁ ଯେ? ସଉଦା, ପନିପରିବା, ରନ୍ଧା ଖାଦ୍ୟ, ଔଷଧପତ୍ରଠୁ ଆରମ୍ଭ କରି ଚା, ଜୁସ୍, ମିଠା, ମାଂସ, ମାଛ ପର୍ଯ୍ୟନ୍ତ ସବୁ କିଛି କେତେ ସୁବିଧାରେ ଆମେ ପାଇପାରୁଛୁ। ଥାଉ ଥାଉ, ତୋ କଥାରେ ଭାସି ଆମେ କ'ଣ ଏସବୁ ଛାଡ଼ିଦେବୁ?
ଆରେ, ତୁ ଜାଣିନୁ, ଆମ ରାଜ୍ୟ ସରକାର ପୁରା ଘୋଷଣା କରିଛନ୍ତି, ପ୍ଲାଷ୍ଟିକ ଓ ପଲିଥିନର ବ୍ୟବହାରରେ ବ୍ୟାନ୍ ଲାଗିଯାଇଛି ପରା। ଆମ ରାଉରକେଲା ବି ପ୍ଲାଷ୍ଟିକ ମୁକ୍ତ ହେବ। ଆଉ ଏଣିକି କେହି ପ୍ଲାଷ୍ଟିକ ଆଉ ପଲିଥିନ ବ୍ୟବହାର କରିପାରିବେନି।
ଆରେ, ତୁ କ'ଣ ଯେ କହୁଛୁ ମୁଁ କିଛି ବୁଝିପାରୁନି। ଟିକେ ସଫା ସଫା ଭଲ କି ବୁଝେଇକି କହୁନୁ।
ଆରେ, ତୁ ବୁଝିପାରୁନୁ? ହଉ ତାହେଲେ ଶୁଣ।
ଦେଖ, ପ୍ଲାଷ୍ଟିକ ଆଉ ପଲିଥିନ ଅଳିଆରେ ମିଶିଯାଏ, ଜାଣି ରଖ, ଅଳିଆରେ ମିଶିଯାଏ। ଅଳିଆ ପଚି ମାଟିରେ ମିଶେ, ଅଳିଆଟି ପଚି ମାଟିରେ ମିଶେ, ମାଟିରେ ମିଶି ସେ ତ ମାଟି ହୋଇଯାଏ, ଜାଣି ରଖ, ପୁରା ମାଟି ହୋଇଯାଏ। ହେଲେ ପଲିଥିନ ସେମିତି ହିଁ ରହେ, ଜମାରୁ ସେ ପଚେ ନାହିଁ, ଜମାରୁ ସେ ପଚେ ନାହିଁ। ବରସେ ବରସେ ପାଣିରେ ରହି ବି କ୍ଷୟ ହୁଏ ଜମା ନାହିଁ, ସେ ତ କ୍ଷୟ ହୁଏ ନାହିଁ। ଖରା ବରଷା ବାୟୁ ନିଆଁରେ ସେ ତ କ୍ଷୟ ହୁଏ ନାହିଁ, ଜମା ନଷ୍ଟ ହୁଏ ନାହିଁ।
କିଛି ବୁଝିଲୁ? ଏଣିକି ଆମକୁ କପଡ଼ାର ବ୍ୟାଗ୍ ହିଁ ବ୍ୟବହାର କରିବାକୁ ହେବ। ଏଥର ବଜାର ଗଲେ ପନିପରିବା ହେଉ ବା ଅନ୍ୟ ସଉଦା ପାଇଁ ପଲିଥିନକୁ ମନା କରି ନିଜ କପଡ଼ା ବ୍ୟାଗକୁ ବ୍ୟବହାର କରିବା। କାହିଁକି ନା ଜରି, ପଲିଥିନ ଓ ପ୍ଲାଷ୍ଟିକ ଏଣିକି ପୁରାପୁରି ବ୍ୟାନ୍ ହୋଇଯାଇଛି। ଏହାର ବ୍ୟବହାର ଉପରେ କଟକଣା ଲାଗୁ କରାଯାଇଛି। ଖାଲି କ'ଣ ସେତିକି? ଏହା ସହିତ ସମସ୍ତ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ସାମଗ୍ରୀ ବ୍ୟବହାରକୁ ମଧ୍ୟ ନିଷିଦ୍ଧ ଘୋଷଣା କରାଯାଇଛି, ଯେପରିକି ଥର୍ମୋକୋଲ, ପ୍ଲାଷ୍ଟିକ ପ୍ଲେଟ୍, ଗ୍ଲାସ୍, ଚା କପ୍ ଇତ୍ୟାଦି। ତେଣୁ ସମସ୍ତଙ୍କୁ ପୁଣି ସେଇ କାଗଜ ଠୁଙ୍ଗା, କପଡ଼ା ବ୍ୟାଗ୍ ଇତ୍ୟାଦି ବ୍ୟବହାର କରିବାକୁ ପଡ଼ିବ।
ତୁ ପ୍ଲାଷ୍ଟିକ ବ୍ୟାନ୍ କଥା କହିଲୁ ଯେ, ହେଲେ ଏହା ଯୋଗୁଁ ଯୋଉ ସବୁ ସୁବିଧା ଗୁଡ଼ା ମିଳିଛି ସେ କଥା କାହିଁ ଭୁଲି ଯାଉଛୁ? କହିଲୁ ଦେଖି, ସେସବୁ କ'ଣ?
ଅସୁବିଧା କଥା ପଚାରୁଛୁ? ଜରି ପଲିଥିନ ଯୋଗୁଁ କ'ଣ କମ୍ ଅସୁବିଧା ହେଉଛି? ତୁ କ'ଣ ଜାଣିବାକୁ ଚାହୁଁଛୁ? ତେବେ ଶୁଣ।
ସାବଧାନ ହୁଅ ସାବଧାନ, ବେଳ ଥାଉ ଥାଉ ହୁଅ ସାବଧାନ। ଦେଖ ଏଠି ଟାଣ ଖରା, ଆକାଶ ଝରୁଛି ଏସିଡ ବର୍ଷା। ଦେଖ ଏଠି ଟାଣ ଖରା, ଆକାଶ ଝରୁଛି ଏସିଡ ବର୍ଷା। ପାଣିରେ ମିଶିଛି କେତେ ଯେ ଜହର, ପରିବେଶ ପାଇଁ ଟିକେ ଚିନ୍ତା କର। କର ନାହିଁ ବ୍ୟବହାର ପ୍ଲାଷ୍ଟିକ ଜରିକୁ ଦୂର କର, ସଉଦା ନେବା ପାଇଁ।
ପରିବା ନେବା ପାଇଁ ସାଙ୍ଗରେ ଧରି ଚାଲ କପଡ଼ାର ବ୍ୟାଗ। ପ୍ଲାଷ୍ଟିକ ଜରି ବଦଳରେ କାଗଜର ଠୁଙ୍ଗା ନିଅ। ସଚେତନ ହୁଅ ଭାଇ, ସତର୍କ ହୁଅ। ଏଣିକି ଆଉ ଚାଲିବ ନାହିଁ ଡିସ୍ପୋଜେବଲ କିଛି ଜିନିଷ ଭାଇ। ପ୍ଲେଟ, ଗ୍ଲାସ, ଚାମଚ, କପ୍ ଅବା ଥାଳି ଡିସ୍ପୋଜେବଲ ଏଣିକି ଚାଲିବ ନାହିଁ।
ଲାଗିଛି ବ୍ୟାନ୍, ଲାଗିଛି ବ୍ୟାନ୍, ଲାଗିଛି ବ୍ୟାନ୍। ଦେଖୁଛୁଟି, ରାସ୍ତା ଘାଟ, ନାଳ ନର୍ଦ୍ଦମା ଦାୟୀ ପୂଜା।